ଆଜି ଦେଖିବେ ଜହ୍ନିର ଦୁଇଟା ରେସିପି। ଆଉ ଜହ୍ନି ଆର୍ ମୁଗ୍ ଦାଇଲ୍କେ ନେଇକରି ଗୋଟେ ରେସିପିଟେ ବନାମି, ଆର୍ ଜହ୍ନିକେ ନେଇକରି ଏକା ଦୁଇଟା ରେସିପି ବନାମି। ତାର୍ ସାଙ୍ଗେ ସୁନ୍ଦର ବ୍ଲଗ୍ଟେ ଦେଖମା ଆଜି। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, ଆଉ ଭିଡ଼ିଓ ଯଦି ଭଲ ଲାଗଲା ତାହେଲେ ସବସ୍କ୍ରାଇବ୍ କରିଦେବେ, ଆର୍ ଲାଇକ୍ଟେ ବି କରିଦେବେ, ଆରୁ କମେଣ୍ଟଟେ ବି କରିଦେବେ, ଯେନ୍ତା ମୁଇଁ ଜାନିପାରମି ଆପଣମାନେ ଭିଡ଼ିଓ ଦେଖୁଛନ୍ ଆରୁ ଭିଡ଼ିଓ ଭଲ ଲାଗୁଛେ ବୋଲି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛେ ଫେର୍ ଥରେ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ। ତ ମୁଇଁ ଆଜି ଦେଖୁନ୍ ଜହ୍ନିର ରେସିପି ଦୁଇଟା ବନାମି। ତ ଫ୍ରେଶ୍ ଜହ୍ନି ନେଇଗଲି ମୁଇଁ ତାର, ତାପରେ ସେ ଟାଣୁଆ ଅଂଶ ଯେନ୍ ଥିସି ସେଟା କାଟିଦେଲି, ଧାର ଅଂଶ ଯେନ୍ ଥିସି। ତାପରେ ଜହ୍ନିକେ ଖଣ ଖଣ କରି କାଟି ଦେଇଛେଁ, ତାର ଚୁକା ବି ଇଟା କାଟି ଦେଇଛେଁ, ମାନେ ଛିଲି ଦେଇଛେଁ ଚୁକା ଟିକେ ମୁଟା ମୁଟା କରି। ତ ଛାଲିକେ ବି ନେଇକରି ଗୋଟେ ରେସିପି ବନାମି। ଖାଇବ? ହେ ଦିଅ। ଆର୍ ଇଟା ମୋର ଝିଅ ସେ ରାନ୍ଧଲା ବେଲେ ଆସିକରି ମତେ ଇଟା ମାଗୁଛେ ଖାଇବାର୍ ଲାଗି। ତ ସେ ଯେନ୍ ଚକୋଲେଟ୍ ସିରପ୍ ଥିସି ସେଟା ସେ ବାହାର କରିଛେ ଇଟା, ଆର୍ ଖାଇବାକେ ଦିଅ ବୋଲି କହୁଛେ। ଧର। Thank you, welcome. ହେନେ ବସିକରି ଖାଅ। ହେଁ। ଆର୍ ଇଟା ଦେଖୁନ୍ ସେ କେନ୍ତା ଅବସ୍ଥା କରିଛେ ତାର୍ ମୁହଁକେ, ଖାଇ ଦେଇଛେ ସେ ଚକୋଲେଟ୍ ସିରପ୍, ଚାରିଆଡ଼େ ପୁରା ଲେପି ଲୁପା ହେଇଦେଇଛେ। ଆର୍ ଆସିକରି ମତେ ଇଟା ଦେଖଉଛେ, ତାର୍ ନାଟକ ଟିକେ ଦେଖ, କେନ୍ତା ବଦମାସି ସେ କରସି ଯେ ପୁରା। ତାପରେ ରାନ୍ଧଲା ବେଲେ ଏକା ସେ ସବୁବେଲେ ମତେ ଏନ୍ତା ଡିଷ୍ଟର୍ବ କରୁଥିସି ମଝି ମଝି। ତ ଇଟା ଫେର୍ ମୁଇଁ ରନ୍ଧା ବଢ଼ାରେ ଲାଗିଗଲି, ତାର୍ ସାଙ୍ଗେ ଖେଲି ଖେଲି ଏକା ମୁଇଁ ରନ୍ଧା ବଢ଼ା କରିଦେସି। ତ ଇଟା ଦେଖୁନ୍, ପହିଲା ଯେନ୍ ମୁଗ୍ ଦାଇଲ୍ ନେଇଥିଲି ସେଟାକେ ଟିକେ ମୁଇଁ ଭାଜିଦେଲି, ଆରୁ ଭାଜି କରି ତାପରେ ଅଲଗା ରଖିଦେଇଛେଁ ଇଟା। ତାପରେ ସେନ ପାଣି ଟିକେ ପକେଇ କରି ବୁତରେଇ କରି ରଖିଦେମି। ତ ଇଆଡ଼େ ମୁଇଁ ତେଲ୍ ଟିକେ ଫେର୍ ନେଇଗଲି ଆରୁ କଢ଼େଇରେ, ଆରୁ ସେନ ଖାଲି ତେଲ୍ ଏକା ଟିକେ ନ ନେଇଛେଁ, ଆରୁ ଜହ୍ନି ପକେଇଦେଲି। ଜହ୍ନିକେ ମୁଇଁ ଧୁଇ ଧୁଆ କରି ରଖିଥିଲି, କାଟି କରି ଧୁଇ ଧୁଆ କରି ରଖିଥିଲି, ତ ସେଟାକେ ପକେଇଦେଲି ଜହ୍ନି। ଆର୍ ଇଆଡ଼େ ମୁଗ୍ ଦାଇଲ୍ ଇଟା ବୁତରେଇ ଦେଇଛେଁ ପାଣି ଦେଇକରି। ଆର୍ ଇଆଡ଼େ ଦେଖୁନ୍ ଇଟା ଛାଲି, ଇଟା ମୁଇଁ ଆଜି ଛାଲିର ଗୋଟେ ରେସିପି ବନାମି, ତ ତାର୍ ଲାଗି ଦରକାର ଦେଖୁନ୍ ତେତେଲ୍। ତ ତେତେଲ୍ ବି ଟିକେ ମୁଇଁ ବୁତରେଇ ଦେଇଛେଁ। ଆର୍ ଜହ୍ନି ଯେନ୍ ପକେଇଥିନି ତେଲ୍ରେ ସେଟାକେ ଟିକେ ମୁଇଁ ପହେଲା ଇଟା ଭାଜିଦେମି ତେଲ୍ନେ, ଯେନ୍ତା ତାର୍ ପାଣି ଅଂଶ ଟିକେ ଶୁଖିଯିବା, ଶୁଖିଯିବା କେନ୍ ସେଟା ଟିକେ ନରମ ହେଇଯିବା ବୋଲି। ଜହ୍ନି ଟିକେ ଖଦଡ଼ ଲାଗ୍ସି, ତ ଜହ୍ନିକେ ଟିକେ ମୁଇଁ ଭାଜିଦେଲି ତେଲ୍ନେ। ତାପରେ ସେ ଆର୍ ଟିକେ ତେଲ୍ ନେଇକରି ସେନ ଫିର୍ ପକାଲି ଇଟା ଜିରା, ତାପରେ ପକାଲି ଟିକେ ସୁର୍ଷୋ, ଆରୁ ତାପରେ ଲେସୁନ୍ ଟିକେ ପକାଲି, ଆର୍ କଞ୍ଚା ମିର୍ଚା ଟିକେ କାଟିକରି ପକାଲି। ତ ପହେଲା ମୁଇଁ ଜହ୍ନିକେ ଇଟା ରାନ୍ଧି ଦଉଛେଁ, ତାପରେ ଜହ୍ନିର ଛାଲିର ରେସିପିଟେ ବି ବତାମି। ତ ଦେଖୁନ୍ ଇଟା ମୁଇଁ ଲେସୁନ୍, ମିର୍ଚା ଆରୁ ଜିରା, ସୁର୍ଷୋକେ ଭାଜିଦେଲି। ତାପରେ ସେନ ପିଆଜ ଗୋଟେ କାଟିକି ରଖିଥିଲି, ତ ପିଆଜକେ ଫେର୍ ପକେଇଦେଲି, ଆରୁ ପିଆଜକେ ଲାଲ ହେବାର୍ ତକ୍ ଟିକେ ସେଟାକେ ଆମେ ଭାଜିଦେମା। ତାପରେ ଏଇଟା ଭାଜି ହେଲା ପରେ ସେନ ଟିକେ ଗୁଣ୍ଡ ମସଲା ମାନେ ଟିକେ ପକେଇଦେମା। ତ ଏଇଟା ମୁଇଁ ପକାଲି ହଳଦୀ ଗୁଣ୍ଡ ଟିକେ, ତାପରେ ପକାମି ମିର୍ଚା ଗୁଣ୍ଡ ଟିକେ, ତାପରେ ଧନିଆ ଗୁଣ୍ଡ ଟିକେ, ଆରୁ ଜିରା ଗୁଣ୍ଡ ବି ଥିବା ବୋଲେ ଟିକେ ପକେଇଦେବେ। ଆର୍ ଯଦି ଥିବା ବୋଲେ ସାମ୍ବର ମସଲା ବି ଟିକେ ଇନ ପକେଇଦେବେ। ମୋର୍ ପାଖେ ନେଇ ଥାଇ ତ ମୁଇଁ ନେଇ ପକେଇନ, ଯଦି ଥିବା ବୋଲେ ପକାଲେ ବଢ଼ିଆ ଲାଗ୍ବା, ପକେଇଦେବେ। ବେଶୀ ନେଇ, ଟିକେ ନ ପକାବେ, ଅଧା ଚାମଚ ପରି। ତାପରେ ମୁଇଁ ନେ ଟମାଟର କାଟିଥିଲି, ଗୁଟେ ଆର୍ ଫାଲେ କାଟିଥିଲି। ତ ଟମାଟର ଟିକେ ବେଶୀ ପକାଲେ ଭଲ୍ ଲାଗ୍ସି ରେସିପିଟା। ତ ତାପରେ ମୁଇଁ ଟମାଟର ପକେଇଦେଲି, ଆର୍ ଟମାଟର ସିଝିଯିବା ବୋଲି ତାପରେ ଇନ ମୁଇଁ ନୁନ୍ ପକେଇଦେଲି। ତ ନୁନ୍ ପକେଇକରି ଫେର୍ ଟିକେ ଘାଣ୍ଟି ଘୁଣ୍ଟା ଦେମା, ଆର୍ ତାପରେ ଏଇଟା ଟିକେ ଟମାଟର ସିଝବାର୍ ତକ୍ ତାହାକେ ଛାଡ଼ିଦେମି। ତ ଇଟା ଦେଖୁନ୍, ତାପରେ ଟମାଟର ଟିକେ ସିଝି ଆଇଲା ବେଲେ ସେନେ ଯେନ୍ ବୁତରେଇକି ରଖିଥିଲି ମୁଗ୍ ଦାଇଲ୍, ତ ସେ ମୁଗ୍ ଦାଇଲ୍ ଇନ ମୁଇଁ ପକେଇଦେଲି। ତାପରେ ସେଟାକେ ଟିକେ ଘାଣ୍ଟି ଦେମି, ଯେନ୍ତା ମସଲା ସାଙ୍ଗେ ଟିକେ ଲଟପଟ ହେଇକିନା ଘାଣ୍ଟି ମାନେ ଭାଜି ହେଇଯିବା, ରାନ୍ଧି ହେଇଯିବା। ତ ଦେଖୁନ୍ ଇଟା ବଢ଼ିଆ ସେ ଟିକେ 2-3 ମିନିଟ୍ ଘାଣ୍ଟି ସାରିଲା ପରେ, 5 ମିନିଟ୍ ହେବା, ଟିକେ ଘାଣ୍ଟି ଘୁଣ୍ଟା ଦେଲି ସେଟାକେ ଢାପି ଢାପି କରି। ତାପରେ ଗରମ ପାନି ଟିକେ କରିଥିଲି, ତ ଗରମ ପାନି ସେନ ମୁଇଁ ପକେଇଦେଲି। ତାପରେ ଇଟାକେ ଢାପିଦେମି, ଆରୁ ସ୍ଲୋ ମିଡ଼ିୟମ୍ କରି କରି ମିଡ଼ିୟମ୍ ଫ୍ଲେମ୍ରେ ହେଟାକେ ତାପରେ 5-10 ମିନିଟ୍ ତକ୍ ଏନ୍ତା ବସେଇଦେବେ, ଯେନ୍ତା ମୁଗ୍ ଦାଇଲ୍ ବି ଟିକେ ସଫ୍ଟ ହେଇଯିବା।
ମାନେ ଟିକେ ସିଝିଯିବା, ବେଶୀ ନେଇ, ଟିକେ 70-80% ସିଝିଯିବା। ତ ଇଆଡ଼େ ମୁଇଁ ଦେଖୁନ୍ ଜହ୍ନିର ଚୁକାକେ ଗୁଟେ ଚଟଣିଟେ ବନାମି, ତ ସେଥିର୍ ତୈୟାରୀ ଇଟା କରୁଛେଁ। ତ ପ୍ୟାନ୍ରେ ନେଲି ମୁଇଁ ରିଫାଇନ୍ ତେଲ୍, ତାପରେ ଚନା ଦାଲ୍ ଟିକେ ନେଲି। ତାପରେ ଚନା ଦାଲ୍ ଟିକେ ଭାଜି ହେଇଯିବା ବୋଇଲେ ତାପରେ ବାକି ସବୁ ଜିନିଷ୍ ପକାମା। ତ ଚନା ଦାଲ୍ ଆକ୍ଚୁଆଲି ଆଗରୁ ଭାଜି କରି କାଢ଼ି ଦେବାର୍ କଥା, ତ ମୁଇଁ ନେଇ କାଢ଼ି ନ। ଆରୁ ଦେଖୁନ୍, ଇଟା ଚନା ଦାଲ୍ ଆରୁ ଜହ୍ନିକେ ଭାଜିଦେଲି। ତ ଚନା ଦାଲ୍ ଯେତେବେଲେ ମୁଇଁ ଭାଜୁଥିଲି, ସେନ ମୁଇଁ ତାର୍ ସାଙ୍ଗେ ପକେଇଥିଲି ଜିରା ଟିକେ, ଆରୁ ଭାଜି ଚନା ଦାଲ୍ ସାଙ୍ଗେ ଭାଜଲି। ତାପରେ ଇଟା ଦେଖୁନ୍, ଭେସୁଙ୍ଗା ପତର୍ ଟିକେ ପକେଇଦେଲି। ଭେସୁଙ୍ଗା ପତର୍ ଆକ୍ଚୁଆଲି ଆଗରୁ ତେଲ୍ ନେ ଏକା ଟିକେ ପକେଇଦେବାର୍ କଥା, ତ ମୁଇଁ ତେଲ୍ ନେ ନେଇ ପକେଇନ, ମୁଇଁ ଭୁଲି ଯାଇଥିଲି, ତ ପଛେ ପକାଲି ଯେ କିଛି କଥା ନାଇଁ, ଏଇଟା ବାଟଲା ବେଲେ ଏକା ବାଟି ହେଇଯିବା। ତାପରେ ଚନା ଦାଲ୍ ଆରୁ ଜିରା, ଭେସୁଙ୍ଗା ପତର୍ ଆରୁ ଜହ୍ନି ଚୁକା ଏଟାକେ ତେଲ୍ ନେ ଆମେ ଟିକେ ନରମ ହେବାର୍ ତକ୍ ଭାଜିଦେମା। ତ ସବୁ ଜିନିଷ୍ ଏନ୍ତା ତେଲେ ଏକା ଭାଜି କରି ତାପରେ ଚଟନି ବଟା ହେସି। ତ ନୁନ୍ ଟିକେ ବି ପକେଇଦେଲି ମୁଇଁ, ଜଲ୍ଦି ଟିକେ ସେଟା ଯେନ୍ତା ନରମ ହେଇଯିବା ବୋଲି। ତାପରେ ଇଆଡ଼େ ଦେଖୁନ୍, ମୁଗ୍ ଦାଲ୍କେ ଚେକ୍ କଲି, ତ ମୁଗ୍ ଦାଲ୍ 70ରୁ 80% ହେବା, ସେ ସିଝି ଯାଇଛେ। ତ ସେନ ମୁଇଁ ଯେନ୍ ଆଗରୁ ରଖିଥିଲି ଜହ୍ନି ରାନ୍ଧି କରି, ସେଟା ମାନେ ଭାଜି କରି ସେଟା ପକେଇଦେଲି ଆର୍ ଫେର୍ ଥରେ ଘାଣ୍ଟି ଘୁଣ୍ଟା ଢାପିଦେଲି। ତ ଇଆଡ଼େ ଦେଖୁନ୍, ମୋର୍ ଜହ୍ନି ଚୁକା ମାନେ ସବୁ ସଫ୍ଟ ହେଇ ଆଇଲାନ, ଆରୁ ଚନା ଦାଲ୍ ବି ବଢ଼ିଆ ସେ ଭାଜି ହେଇଛେ। ତ ଚନା ଦାଲ୍ ବଢ଼ିଆ ସେ ଭାଜି ହେଲେ ଏକା ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ପକେଇଦେଲି ଲେସୁନ୍ 2-3 କଲା। ତାପରେ ଆପଣମାନଙ୍କର ଠାନେ ଥିଲେ ଶୁଖା ମିର୍ଚା ପକେଇଦେବେ, ମନେ ନେଇଥାଇ ତ ମୁଇଁ ଏଇଟା କଞ୍ଚା ମିର୍ଚା 2-3ଟା ପକେଇଛେଁ। ତାପରେ ନୁନ୍ ପକାଲି, ତାପରେ ତେତେଲ୍କେ ବୁତରେଇ କରି ରଖିଥିଲି, ତ ତେତେଲ୍ର ପାଏନ୍ ବି ଟିକେ ପକାଲି ଆର୍ ଚଟନି ବାଟିଲି। ତ ଏଇଟା ଦେଖୁନ୍, ମୋର୍ ଭାତ ରେଡ଼ି ହେଇଗଲା। ତାପରେ ଏଇଟା ଚଟନି ବି ରେଡ଼ି ହେଇଯାଇଛେ। ଆର୍ ଚଟନି ତ ବହୁତ ବଢ଼ିଆ ଏକା ପୁରା ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଇଆଡ଼େ ମୁଗ୍ ଦାଲ୍ ଆଉ ଜହ୍ନିର ତରକାରୀ ବି ରେଡ଼ି ହେଇଗଲା। ତ ଜହ୍ନିକେ ଚାହିଁଲେ ଆପଣମାନେ ଦୁଇ ପ୍ରକାର ୟୁଜ୍ କରିପାରିବେ। ଦେଖୁନ୍, ପୁରା ଚୁକାକେ ବି ଚଟନିଟେ କରିବେ, ବହୁତ ଭଲ ଲାଗ୍ସି। ଆରୁ ଜହ୍ନି ବି ଦାଲ୍ ସାଙ୍ଗେ ଏନ୍ତା ରାନ୍ଧବେ, ବଢ଼ିଆ ଲାଗ୍ସି। ଜହ୍ନିକେ ଖାଲି ସନ୍ତୁଳିଲେ ବି ବଢ଼ିଆ ଲାଗ୍ସି। ତ ଜହ୍ନିର ଚୁକାକେ କାଁ କରି ଫିକ୍ମା? ତ ଜହ୍ନିର ଚୁକାରେ ଯଦି ବଢ଼ିଆ ରେସିପିଟେ ହେଇପାରୁଛି ଆରୁ ଟେଷ୍ଟି ବି ଲାଗୁଛେ, ତ କାଁ କରି ଫିକ୍ବେ? ଜହ୍ନିର ଚୁକାକେ ଏନ୍ତା କରି ରେସିପିଟେ ବନାବେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଜଣାବେ। Bye bye.